ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ଅଙ୍କୁରଖୁଣ୍ଟା ଗ୍ରାମରେ କାଦୁଆ ଲେଙ୍କା ନାମକ ଜଣେ 40 ବର୍ଷୀୟ ଯୁବକ ସ୍ଥାନୀୟ ସନ୍ତରାଗଡ଼ିଆ ବଜାରକୁ ସଉଦା କିଣିବା ପାଇଁ ମୋଟର ସାଇକେଲରେ ଆସୁଥିବା ବେଳେ ହଠାତ୍ ଗାଡ଼ିରେ ତେଲ ସରିଯିବାରୁ ଗାଡ଼ିଟି ଉକ୍ତ ଜାଗାରେ ଅଟକାଇ ଷ୍ଟାଣ୍ଡ ମାରିବା ସମୟରେ ଏକ ସାପ ଅଚାନକ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଫଳରେ ବ୍ୟକ୍ତି ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ଈଶ୍ୱରପୁର ଡାକ୍ତରଖାନାକୁ ନିଆଯାଇଥିଲା। ପରେ ବାଲେଶ୍ୱର ଓ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ବୋଲି ସୂଚନା ମିଳିଛି।